ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପୋଲିସ ଦ୍ୱାରା 6 ଜଣ ଦାଦନ ଶ୍ରମିକ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଟିଟିଲାଗଡ଼ କତରକେଳା ପଞ୍ଚାୟତ କୁମୁଡ଼ିପଦର ଗ୍ରାମର 6 ଜଣଙ୍କୁ ଉଦ୍ଧାର କରିଛନ୍ତି, ଯେଉଁଥିରେ ଜଣେ ଶିଶୁ ମଧ୍ୟ ଅଛି। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନେ ହେଲେ ଲକ୍ଷ୍ମୀ ଦେବଗୁରୁ ବୟସ 40, ଲକ୍ଷ୍ମୀଧର ଦେବଗୁରୁ ବୟସ 45, ଦୀପାଞ୍ଜଳି ଦେବଗୁରୁ ବୟସ 18, ଲଳିତା ଦେବଗୁରୁ ବୟସ 18 ଏବଂ ତପନ ଦେବଗୁରୁ ବୟସ 22। ତାଙ୍କ ଗ୍ରାମରୁ ଏକ ଅଟୋ CG 04 ତ 4376 ସାହାଯ୍ୟରେ ତାଙ୍କ ଗ୍ରାମରୁ କଣ୍ଟାବାଞ୍ଜି ରେଳ ଷ୍ଟେସନକୁ ଦାଦନ ଦ୍ୱାରା ଚାଲାଣ ହେଉଥିଲେ ଏବଂ ପରେ ରାଜ୍ୟ ବାହାରକୁ ନେବାର ବ୍ୟବସ୍ଥା କରାଯାଇଥିଲା। ଏହି ବାବଦରେ ମୁରିବାହାଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ଅଟୋକୁ ଗୁଲମିକ ଗ୍ରାମ ପାଖରେ କାବୁ କରି ଥାନାକୁ ଆଣିଥିଲେ। ଏହି ମାନଙ୍କୁ ଚାଲାଣ କରୁଥିବା ସେହି ଗ୍ରାମର ଡାକତର ଦେବଗୁରୁ ଏବଂ କଣ୍ଟାବାଞ୍ଜିର ଜଣେ ମୁଖ୍ୟ ଦାଦନ ସର୍ଦ୍ଦାର ମୁରିବାହାଲ ପୋଲିସ ଖୋଜୁଥିବା ପୋଲିସ ପ୍ରକାଶ କରିଛନ୍ତି। ଏହା ସହିତ ଆସିଷ୍ଟାଣ୍ଟ ଲେବର ଅଫିସର ପ୍ରଶାନ୍ତ କୁମାର ସୁନା ଏବଂ କେଶବ ବେହେରା ମଧ୍ୟ ମୁରିବାହାଲ ଥାନାରେ ଉପସ୍ଥିତ ରହି ଯାଞ୍ଚ କରୁଥିବା ଦେଖାଦେଇଛି। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ report, the Republic Odisha 24 news.